ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ପୁରା ମାର୍କେଟ ଷ୍ଟାଇଲର ସିଙ୍ଗେଡ଼ା ବନେଇବା। ତେବେ ଆସନ୍ତୁ ଦେଖିନେବା ଏ ସିଙ୍ଗେଡ଼ା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର। ତା ପାଇଁ ମୁଁ ଏଠି ଗୋଟେ ଫୁଲ ବଡ଼ କପ୍ ମଇଦା ନେଇଯାଇଛି। ତା ସହିତ ଗୋଟେ ଛୋଟ ପିଆଜକୁ ଟିକି ଟିକି କରିକି କାଟିକି ରଖିଛି। 3ଟା ବଡ଼ ଆଳୁକୁ ମୁଁ ଏଠି ସିଝେଇକି ରଖିଛି। ଅଳ୍ପ କିଛି ବିଟ୍ ମୁଁ ଏଠି ନେଇଛି, କିଛି ଭଜା ବାଦାମ ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ମସଲାରେ ମୁଁ ଏଠି ନେଇଛି ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଇଛି, ତା ସହିତ ନେଇଛି କିଛି ବେକିଂ ପାଉଡର, ଅଳ୍ପ କିଛି ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ତା ସହିତ ଅଳ୍ପ ଅଦା ଆଉ ରସୁଣର ଗୋଟେ ପେଷ୍ଟ କରିକି ଏଠି ରଖିଥିଲି, ତାକୁ ନେଇଛି। ଆପଣମାନେ ଚାହିଁଲେ ରେଡିମେଡ୍ ମାର୍କେଟରୁ ମିଳୁଥିବା ଅଦା ରସୁଣର ପେଷ୍ଟ ବି ନେଇପାରିବେ। ତା ସହିତ ନେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ଛାଣିବା ପାଇଁ ନେଇଛି ଆବଶ୍ୟକ ତେଲ। ତେବେ ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ଆସନ୍ତୁ ସିଙ୍ଗଡ଼ା ବନେଇବା ଷ୍ଟାର୍ଟ କରିବା। ମୁଁ ଏପଟେ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ମଇଦାକୁ ପକେଇଦେବା। ଏବେ ଅଳ୍ପ ଟିକେ ତେଲ ପକେଇବା। ତେଲ ପକେଇବା ଦ୍ୱାରା ସିଙ୍ଗଡ଼ା ପୁରା ବହୁତ ଖାସ୍ତା ହୁଏ, ତ ଅଧିକ ତେଲ ପକେଇଲେ ସିଙ୍ଗଡ଼ା ବହୁତ ବଢିଆ ଖାସ୍ତା ହେବ। ମୁଁ ଏଠି ଅଧିକ ତେଲ ନେଇଯାଇଛି ଟିକେ। ଏବେ ୟାକୁ ପୁରା ଭଲସେ ଗୋଳେଇବା। ଆକୁ ଗୋଳେଇଲା ବେଳକୁ ଏମିତି ମୁଠା କଲେ ହାତରେ ଏମିତି ମୁଠା ଆକାରରେ ହେଇଯାଉଥିବ, ମାନେ ଜାଣିବେ ଯେ ଏଇଟା ବଢିଆ ଖାସ୍ତା ହବ। ଏବେ ସେଥିରେ ଅଳ୍ପ ଅଳ୍ପ କରିକି, ପୁରା ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଗୋଟେ ଡୋ ପ୍ରସ୍ତୁତ କରିବା। ଏଠି ଆକୁ ଚକଟିକି ବହୁତ ଟାଣ କି ବହୁତ ସଫ୍ଟ ନୁହଁ, ମିଡିୟମର ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ଆଉ ଏଟାକୁ ଚକଟିବାକୁ ମୋତେ ଟୋଟାଲ 10 ମିନିଟ୍ ସମୟ ଲାଗିଲା। ଏବେ ୟାକୁ କଭର କରିକି 5ରୁ 10 ମିନିଟ୍ ଆଉ ଘୋଡ଼େଇକି ରଖିଦେବା। ଏପଟେ ଆମେ କ'ଣ କରିବା ନା ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ହାଲକା ଗରମ ହୋଇଗଲାଣି। ଏବେ ସେ ବାଦାମକୁ ଅଳ୍ପ ଟିକେ ଭାଜି ନେଇଛି। ଯେହେତୁ ଏବେ ବର୍ଷା ଦିନ, ତ ବାଦାମ ଅଧିକ ଟାଇମ୍ ରହିଲେ ଟିକେ ସେପଟା ହେଇଯାଏ, ସେଥିପାଇଁ ମୁଁ ବାଦାମକୁ ଆଉ ଟିକେ ଜଷ୍ଟ ଭାଜି ନେଇଛି। ଏବେ ସେଥିରେ ରଖିଥିବା କଟା ପିଆଜକୁ ପକେଇବା ଆଉ ଆକୁ 1ରୁ 2 ମିନିଟ୍ ଭାଜିଦେବା। ପିଆଜକୁ ଅଧିକ ଭାଜିବେନି। ଏବେ ରଖିଥିବା ଗରମ ମସଲା ଗୁଣ୍ଡ ଦେହରେ ପକେଇବା ଆଉ ଆକୁ ଭଲସେ ଗୋଳେଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇବା ଆଉ ଏସବୁକୁ ଭଲ ଭାବରେ ଗୋଳେଇବା। ଏବେ ଜଷ୍ଟ ଅଳ୍ପ ଟିକେ ଦେହରେ ପାଣି ପକେଇଦେବା ଆଉ ଆକୁ ଟିକେ ଭଲସେ ଗୋଳେଇ ନେବା। ଥିବା ବିଟ୍କୁ ଦେହରେ ପକେଇବା ଆଉ ଆକୁ ଭଲସେ ଗୋଳେଇବା। ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା ଏବେ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇ ନେବା। ମସଲା ତ ଆମର ଏଠି ହେଇଗଲାଣି। ଏବେ ମୁଁ ଯୋଉ ରଖିଥିଲି ସିଝା ଆଳୁ, ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏବେ ମସଲାରେ ସିଝା ଆଳୁକୁ ପକେଇବା, ଆକୁ ଭଲସେ ଗୋଳେଇବା। 2ରୁ 3 ମିନିଟ୍ ଏମିତି କଣ୍ଟିନ୍ୟୁ ଗୋଳେଇଲା ପରେ ଦେଖନ୍ତୁ, ମସଲା ଆମର ଏଠି ରେଡି ହୋଇଯାଇଛି। ଏବେ ସେଥିରେ ରଖିଥିବା ଧନିଆ ପତ୍ରକୁ ପକେଇଦେବା ଆଉ ଆକୁ 1 ମିନିଟ୍ ଗୋଳେଇବା ଆଉ ଗ୍ୟାସର ଫ୍ଲେମକୁ ମୁଁ ଅଫ୍ କରିଦେଉଛି।
ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଯୋଉ କଭର କରିକି ରଖିଥିଲି ମଇଦାର ଡୋକୁ, ଏବେ ତାକୁ ବାହାର କରିବା ଆଉ ତାକୁ 2ରୁ 3 ମିନିଟ୍ ଭଲସେ ଚକଟି ଦେବା ଆଉ ତାକୁ ଏମିତି ଦିଟା ପାର୍ଟରେ ଡିଭାଇଡ କରିଦେବା। ଏବେ ଆକୁ ଛୋଟ ଛୋଟ ଗୋଲ କରିକି ଛିଣ୍ଡେଇ ନେବା। ଦେଖନ୍ତୁ, ଏଇଟା ରୁଟି ଯେତେ ବଡ ସେତିକି ବଡ ନୁହଁ, ରୁଟିଠୁ ଜଷ୍ଟ ଟିକେ ଛୋଟ ଆକାରର ଆକୁ କରିବେ। ଏବେ ଆକୁ ପୁରା ରୁଟି ସେପ୍ର ବେଲି ଦେବା। ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବି କି ମୁଁ ଯୋଉ କଳା ଜିରା ପକେଇବାଟା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ତ ମୁଁ କଳା ଜିରା ଏଠି ପକେଇ ଦେଇଛି। ଆପଣମାନେ ବି ଚାହିଁଲେ କଳା ଜିରା ପକେଇ ପାରିବେ। କଳା ଜିରା ପକେଇବା ଦ୍ୱାରା ସିଙ୍ଗେଡ଼ାର ଫ୍ଲେଭର ବହୁତ ବଢିଆ ଆସେ। ଏବେ ଆକୁ ରୁଟି ସେପ୍ର ବେଲି ନେବା। ଦେଖନ୍ତୁ ମୁଁ କେମିତି ବେଲୁଛି। ଆକୁ ବେଲି ସାରିବା ପରେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ମଝିରୁ ଆକୁ କାଟି ନେବା ଆଉ ଆକୁ ଗୋଟେ ପ୍ଲେଟରେ ରଖିଦେବା। ସେମ୍ ପ୍ରୋସେସରେ ବାକି ତକ ଯୋଉ ରୁଟିକୁ ଆମେ ବେଲି ନେବା। ଏବେ ମୁଁ ଏଠି ଗୋଟେ ଖଣ୍ଡ ରୁଟିକୁ ନେଇଛି ଆଉ ଏ ଚାରିପଟେ ଅଳ୍ପ ଟିକେ ପାଣି ଲଗେଇଦେବା। ଆଉ ଆକୁ ଦେଖନ୍ତୁ ମୁଁ କେମିତି ହାତରେ ଧରୁଛି। ଆକୁ ଏମିତି ହିଁ କୋନ୍ ସେପ୍ର କରିକି ହାତରେ ଧରିବେ। ଏବେ ଏଥିରେ ରଖିଥିବା ମସଲାର 2 ଚାମଚ ଭିତରେ ପକେଇଦେବା ଆଉ ଆକୁ ଏମିତି ଭଲ ଭାବରେ ଫୋଲ୍ଡ କରିବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। କେତେ ବଢିଆ ସେ ଆମର ଏଇଟା ଫୋଲ୍ଡ ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ଫୋଲ୍ଡ କରିକି ଦେଖଉଛି। ମୁଁ ସେମ୍ ପ୍ରୋସେସରେ ବାକି ତକ ସବୁ ସମୋସାକୁ ରେଡି କରିଦେଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଥିଲି ଆଉ ତେଲ ପୁରା ଗରମ କରିଦେଇଛି। ତେଲ ପ୍ରି ହିଟ୍ ହେଇଯାଇଛି ଏଠି ମୋର। ଏବେ ରଖିଥିବା ସିଙ୍ଗଡ଼ାକୁ ତେଲରେ କେୟାରଫୁଲି ଭାବେ ପକେଇବା। ଆଉ ଗୋଟେ ମିନିଟ୍ ପରେ ଆକୁ ଏମିତି ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଓଲଟେଇଲା ପରେ କେତେ ବଢିଆ ବବଲ୍ସ ଆକାରର ଉପରକୁ ଫୁଲି ଯାଇଛି। ଏବେ ୟାକୁ 2ରୁ 3 ମିନିଟ୍ ପୁରା ଭଲ ଭାବରେ ଭାଜିବା। ଦେଖନ୍ତୁ କେତେ ବଢିଆ ପୁରା ଗୋଲ୍ଡେନ ବ୍ରାଉନ କଲର ହୋଇ ଆସିଲାଣି। ଏବେ ୟାକୁ ଛାଣି ନେବା। ସେମ୍ ପ୍ରୋସେସରେ ବାକି ତକ ଥିବା ସବୁ ସିଙ୍ଗଡ଼ାକୁ ଛାଣି ନେବା। ତ ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ପୁରା ମାର୍କେଟ ଷ୍ଟାଇଲର ସିଙ୍ଗଡ଼ା। ଆପଣମାନେ ଆକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ଦେଇକି ବି ଖାଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ ସିଙ୍ଗଡ଼ା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆ ଭିତରଟା ହେଇଯାଇଛି ଆଉ କେତେ ମସ୍ତ ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ତ ଆପଣମାନେ ନିହାତି ଆକୁ ଘରେ ଗୋଟେ ଥର ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।